ଅଘଟଣା ଘଟିଛି, ମାନେ ଏଠି ଲୋକଙ୍କର ତିନି ଚାରି ଜଣଙ୍କର ଜୀବନ ଯାଇଛି। ଆଉ ବହୁତ ହି ଖତରନାକ ଜାଗା, ବହୁତ ଭୟାନକ ଜାଗା।
Are content on feeding more.
ପାଣି ଦେଖିପାରୁଥିବେ କେତେ ଥଣ୍ଡା ଅଛି, ଆଉ ନଦୀ ପାଣି ସିଏ ବି।
From the motherland.
ତ ଫାଇନାଲି ଗାଇଜ, ଆମର ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ଆଉ ସେଇଟା ବି ଦେଖନ୍ତୁ କେଉଁ ଲୋକେସନରେ ଭାଇ, କ୍ୟାମ୍ପିଂ ସାଇଟ୍ର ଲୋକେସନରେ, ଯେଉଁଟାକି ଲଭର୍ସ ପଏଣ୍ଟ, ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟରେ।
There lies the lion in the dark. Oh, from all that he's heeded, heart content on feeding more from the motherland.
Oh wow, what a beautiful ପିଜୁଳି ନା, କେତେ ବଢ଼ିଆ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ମୋ ହାତରେ ଅଛି ଗୋଟେ ବଢ଼ିଆ ସୁନ୍ଦର ମିଠା ଆଉ ପାଚିଲା ପିଜୁଳି। ଦେଖିପାରୁଥିବେ ପୁରା ଲାଲ ଟହ ଟହ ପିଜୁଳି, ବହୁତ ହି ବଢ଼ିଆ ହେଇଛି। So hey guys, welcome back to my new vlog. ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ କ୍ୟାମ୍ପିଂ ବ୍ଲଗ୍ରେ। ସୋ ଗାଇସ୍, ଆପଣମାନଙ୍କ ରେକମେଣ୍ଡ ଅନୁସାରେ ଆଜି ଆମର ହେବାକୁ ଯାଉଛି ନାଇଟ୍ କ୍ୟାମ୍ପିଂ, ଆଉ ସେଇଟା ବି ବହୁତ ହି ଖତରନାକ ଜାଗା, ଯେଉଁଟାକି ମାନେ ଦାରିଙ୍ଗବାଡ଼ିର ଫେମସ୍ ଜାଗା। ଆପଣମାନେ ସେଇ ଜାଗାକୁ ଜାଣିଛନ୍ତି ଆଉ ଦେଖିବିଛନ୍ତି। ସେଇ ଜାଗାର ନାଁ ହେଉଛି ଗାଇସ୍ ଲଭର୍ସ ପଏଣ୍ଟ। ହଁ ଗାଇସ୍, ଆଜି ଆମର କ୍ୟାମ୍ପିଂ ହେବାକୁ ଯାଉଛି, ନାଇଟ୍ କ୍ୟାମ୍ପିଂ, ସେଇଟା ବି ଲଭର୍ସ ପଏଣ୍ଟରେ। ଆଉ ଲଭର୍ସ ପଏଣ୍ଟର ହିଷ୍ଟ୍ରି ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହୁଁଛି। ସେଠି ନା ବହୁତ ସାରା ଏମିତି ମାନେ ବହୁତ ଭୟାନକ ଭୟାନକ ଘଟଣା ହେଇଛି, ଯେଉଁଟାକି ଯେଉଁମାନେ କନ୍ଧମାଳରୁ ବିଲଙ୍ଗ କରିଛନ୍ତି ସେମାନେ ଜାଣିପାରୁଥିବେ ଲଭର୍ସ ପଏଣ୍ଟରେ କ'ଣ ସବୁ ଘଟଣା ହେଇଛି। ଆଉ ମୁଁ ଯଦି କିଛି ବି କହିଦେବି ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ସେଇଟା ମୋତେ କପିରାଇଟ୍ ଷ୍ଟ୍ରାଇକ୍ ୟା ମୋ ଚ୍ୟାନେଲ୍ ହିଁ ଟର୍ମିନେଟ୍ ହେଇଯିବ। ତ ଆପଣ ବେଟର୍ ରିସର୍ଚ୍ଚ ଟିକେ କରନ୍ତୁ। ତ ଗାଇସ୍, ଆଜି ଆମର ହେବାକୁ ଯାଉଛି ସବୁଠୁ ଇଣ୍ଟରେଷ୍ଟିଂ ନାଇଟ୍ କ୍ୟାମ୍ପିଂ, ଆଉ ସେଇଟା ବି ଲଭର୍ସ ପଏଣ୍ଟରେ। ତ ଗାଇସ୍, ଯେମିତିକି ଆପଣମାନେ ରେକମେଣ୍ଡ କରିଥିଲେ, ଭାଇ ଆପଣ ନାଇଟ୍ କ୍ୟାମ୍ପିଂ କରନ୍ତୁ, ନାଇଟ୍ କ୍ୟାମ୍ପିଂ କରନ୍ତୁ, ତ ଫାଇନାଲି ଆଜି ତମ ଭାଇ ନେଇ ଆସିଛି ଆପଣମାନଙ୍କ ପାଇଁ ନାଇଟ୍ କ୍ୟାମ୍ପିଂ। ଆକ୍ଚୁଆଲି ମୁଁ ଥରେ ବି ସେଠି କ୍ୟାମ୍ପିଂ କରିଛି, ବଟ୍ ସେଇ କଣ୍ଟେଣ୍ଟ ଆମର ଥିଲା କେଉଁଥିରେ, ହିନ୍ଦୀ ଲାଙ୍ଗୁଏଜରେ, ଯେଉଁଟାକି ଆପଣମାନଙ୍କୁ ଟିକେ ଏତେ ପସନ୍ଦ ଆସିଲାନି। ବଟ୍ ଭିଡ଼ିଓ ବହୁତ ବଢ଼ିଆ ଥିଲା, ଯଦି ଆପଣ ଚାହିଁବେ ଯାଇକି ଦେଖିପାରିବେ, ଭିଜିଟ୍ କରିପାରିବେ। ଆଉ ଦେଖିପାରୁଥିବେ ମୋ ହାତରେ ଅଛି ଗୋଟେ ବଢ଼ିଆ ପାଚିଲା ପିଜୁଳି। ତ ଗାଇସ୍, ମୋ ଟି ସାର୍ଟରେ ବି ଲେଖା ହେଇଛି ହନି ସିଂ ପାଜିର ଗୋଟେ ଟ୍ୟାଗ୍ କହିଲେ ଚଳେ, "Just do it, everything quicker", ମାନେ ଗୋଟେ ସଙ୍ଗର ଟ୍ୟାଗ୍, ମାନେ ଗୋଟେ ପାର୍ଟଟା, "Just do it". So be a man and just do it. Let's go guys. ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ଭିଡ଼ିଓ ହେବାକୁ ଯାଉଛି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର। ତ ନାଇଟ୍ କ୍ୟାମ୍ପିଂ ହେବାକୁ ଯାଉଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ ଯେବେ ବି ନାଇଟ୍ କ୍ୟାମ୍ପିଂକୁ ଯାଏ, ଆମର ୟଙ୍ଗଷ୍ଟାର, ୟଙ୍ଗ ପିପୁଲ୍ ମାନେ ବହୁତ ହି ପସନ୍ଦ କରନ୍ତି। ସୋ ଆପଣମାନଙ୍କ ରେକମେଣ୍ଡ ଅନୁସାରେ ଆପଣମାନଙ୍କ ଭାଇ ଆପଣମାନଙ୍କର ମନ ପସନ୍ଦ ଆଜି କରିବାକୁ ଯାଉଛି ନାଇଟ୍ କ୍ୟାମ୍ପିଂ। ତ ଫାଇନାଲି ଏଭ୍ରିୱାନ୍, ଦେଖିପାରୁଥିବେ ମୁଁ ବାହାରି ସାରିଛି କ୍ୟାମ୍ପିଂରେ। ଆଉ ପଛକାନି ଦେଖନ୍ତୁ, ମାନେ ମୌସମଟା ଦେଖନ୍ତୁ, ପାଗ କେମିତି ଚେଞ୍ଜ ହେଇଗଲା। ଦିନ ବେଳେ ଏକଦମ ବଢ଼ିଆ ପାଗ ଥିଲା, ବଟ୍ ଏବେ କରିଛି ରେନ୍ ପାଗ, ଆଉ ରାତିରେ ବର୍ଷା ବି ହେଇପାରେ। ଆଉ ବାକି ମୁଁ ତ ପୁରା ରେଡ଼ି ହେଇକି ବାହାରି ସାରିଲିଣି। ଯେମିତିକି ଆପଣମାନଙ୍କୁ କହିଥିଲି, ଯେଉଁଟାକି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କମେଣ୍ଟ ଆପଣମାନଙ୍କର ପଢ଼ିବି, ଫଟାଫଟ ପଢ଼ିବି। ଆଉ ଏଥିରେ ଫ୍ୟାମିଲି ବି ଅଛନ୍ତି, ଆଉ ଫଟାଫଟ ପଢ଼ିକି ବାହାରିବା। ତ ପ୍ରିଭିୟସ୍ ଭିଡ଼ିଓରେ ଗାଇସ୍ ବଢ଼ିଆ ମାନେ କମେଣ୍ଟ ଗୁଡ଼ାକ ଆସିଥିଲା, ଯେମିତିକି ଏଜ୍ ୟୁଜୁଆଲ୍ ଆମର ଅଜୟ କୁମାର ମହାନ୍ତି ସାର୍ କମେଣ୍ଟ କରିଛନ୍ତି। ଆଉ ସେ ଜଲ୍ଦି ଜଲ୍ଦି ଫଟାଫଟ ମୁଁ କମେଣ୍ଟ ଗୁଡ଼ାକ ପଢ଼ୁଛି। ଆଉ ବହୁତ ଖୁସି ଲାଗିଲା, ମାଆଙ୍କୁ କାରରେ ବୁଲେଇବାର ଇଚ୍ଛା କରିଛ, ଆଉ ମନସ୍କାମନା ପୂରଣ ପାଇଁ ଈଶ୍ୱରଙ୍କ ଠାରେ ନିବେଦନ କରୁଛି। ଏଇ ଭିଡ଼ିଓରେ ମୋତେ ମନେ ପକାଇଥିବାରୁ ଖୁବ୍ ଆନନ୍ଦ ଅନୁଭବ କରୁଛି। ବହୁତ ବହୁତ ଧନ୍ୟବାଦ, ଆଗକୁ ବଢ଼ି ଚାଲ। ଏଇଟା ଥିଲା ଅଜୟ କୁମାର ମହାନ୍ତି ସାର୍ଙ୍କର କମେଣ୍ଟ। ଦେନ୍ ଗୋଟେ ୟୁନିକ୍ କମେଣ୍ଟ ଆସିଛି, ମାନେ ଆଉଟ୍ ଅଫ୍ କଣ୍ଟ୍ରିରୁ। ଭାଇ, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆଉଟ୍ ଅଫ୍ କଣ୍ଟ୍ରିରୁ କମେଣ୍ଟ ଆସିଛି, ସ୍ପେନ୍ରୁ ସେଇଟା ବି। ଆଉ ଯେଉଁଟାକି ଆମର ଓଡ଼ିଆ ଭାଇ ଗୋଟେ କମେଣ୍ଟ କରିଛନ୍ତି, ସେ ସ୍ପେନ୍ରେ ରହୁଛନ୍ତି। "बस ऐसे ही मेहनत करते रहो भाई, बस never give up, love from Spain and I am from Kandhamal." And thank you so much ଭାଇ। ଆଉ ଆପଣ ସ୍ପେନ୍ରେ ଥାଇକି ମଧ୍ୟ ଆମକୁ ଦେଖିଛନ୍ତି, ଆମ ଭିଡ଼ିଓକୁ ପସନ୍ଦ କରିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି ସମୟ କାଢ଼ିକି ବି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୁରା ଫ୍ୟାମିଲି ତରଫରୁ। ତାପରେ one of my favourite YouTuber ଆଉ ଯଦି ଆପଣମାନେ ଜାଣିଛନ୍ତି, ସେ କନ୍ଧମାଳର ମାନେ ଫେମସ୍ ୟୁଟ୍ୟୁବର ଆଉ ତାଙ୍କର ଅଧିକ ସବସ୍କ୍ରାଇବର ବି ଅଛନ୍ତି ଆଉ ସେ ବହୁତ ବଢ଼ିଆ ବଢ଼ିଆ ଟ୍ରାଭେଲ୍ ଆଣ୍ଡ ଏକ୍ସପ୍ଲୋର ଭିଡ଼ିଓ ବନାନ୍ତି। ତ ତାଙ୍କେ ବି କମେଣ୍ଟ କରିଛନ୍ତି ଯେମିତିକି ମାମିଙ୍କ କଥାରେ ସହମତ ହେଇକି, ମୁଁ ମାଆଙ୍କ କଥାରେ ଟିକେ ସହମତ, ଯଦି ଆଗରୁ ଓଡ଼ିଆରେ ବ୍ଲଗ୍ ହେଇଥାନ୍ତା ତାହେଲେ ହୁଏତ ରିଜଲ୍ଟ କିଛି ଅଲଗା ଥାନ୍ତା। ତଥାପି ଲେଟ୍ ହେଇନି, ବହୁତ ଆଗକୁ ଯିବାର ଅଛି। All the very best. Thank you so much ଭାଇ। You are my mentor, you are my buddy, you are my guide. ଆଉ ଆଗକୁ ଆମକୁ ବହୁତ ସାରା କାମ କରିବାର ଅଛି ଆଉ ବହୁତ ଏକ୍ସାଇଟମେଣ୍ଟ ଭିଡ଼ିଓ ଗୁଡ଼ାକ ଆସିବ ଗାଇସ୍, ଆପଣମାନେ ୱେଟ୍ କରନ୍ତୁ। ଦେନ୍ ଆଉ ଗୋଟେ ବଢ଼ିଆ କମେଣ୍ଟ ଅଛି, ବହୁତ ବଢ଼ିଆ ବଢ଼ିଆ ଭାଇମାନେ କମେଣ୍ଟ କରିଛନ୍ତି, ତୁମର ଇଚ୍ଛା ନିହାତି ସଫଳ ହେବ। ଆଉ ଏଇଟା କମେଣ୍ଟ କରିଛନ୍ତି ଆନନ୍ଦିତୁ ନା କ'ଣ ଗୋଟେ ସମଥିଙ୍ଗ ଲାଇକ୍ that. ସରି ଯଦି ରଙ୍ଗ ଇମେଲ୍ ଆଇଡି ପଢ଼ିଦେଲି। ତ ଇଏ ଥିଲା ଆମର କିଛିଟା କମେଣ୍ଟ ପ୍ରିଭିୟସ୍ ଭିଡ଼ିଓର। ତ ମୁଁ ବାହାରି ସାରିଛି କ୍ୟାମ୍ପିଂରେ, ଯେମିତିକି ଏଜ୍ ୟୁଜୁଆଲ୍ କହିଥିଲି ସେଠି କ୍ୟାମ୍ପିଂ ହେବ। ହେଲେ ଦେଖିପାରୁଥିବେ ମାମି ବୋଉ ଏଠି ସବୁ ଅଛନ୍ତି ଆଉ ସମସ୍ତେ ମୋତେ ସି ଅଫ୍ କରିବାକୁ ଆସିଛନ୍ତି। ଯାଉଛି ହେଲା, ବ୍ୟସ୍ତ ହବ ନାହିଁ, ମୁଁ ଆରାମସେ ଆସିବି।
ଭଲରେ ଯା, ଭଲରେ ଆସ।
ହଁ, ଆଉ ମୁହଁ ସମସ୍ତଙ୍କର ଟିକେ ଶୁଖିଲାଣି। ମୁଁ ଏଠି ଲେଟ୍ କରିବିନି, ବର୍ଷା ବି ହେଇପାରେ ଆଉ ସିଚୁଏସନ୍ ବହୁତ ଖରାପ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଲାଣି। ମୋତେ ଏତିକି ବେଳେ ଟ୍ରାକ୍ରେ ଥିବା ଦରକାର, ବଟ୍ ମୁଁ ଏଠି ଅଛି। ତ ଚାଲନ୍ତୁ, ଆପଣଙ୍କୁ ସିଧା ଦେଖାହବ ଟ୍ରାକ୍ରେ, ବହୁତ ଲେଟ୍ ହେଇଗଲାଣି। ଚାଲିଲି, ହଉ, ଓକେ। ଆଉ କ'ଣ କହିବାର ଅଛି? Bye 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 guys, ଟ୍ରାକ୍ରେ ଦେଖାହବ। Okay. Lovely, lovely, what a beautiful place, what a beautiful location, guys. So finally ମୁଁ ଆସିକି ପହଞ୍ଚି ଯାଇଛି ଦାରିଙ୍ଗବାଡ଼ିର ଫେମସ୍ ଲଭର୍ସ ପଏଣ୍ଟରେ। ଭାଇ, ଭ୍ୟୁ ଦେଖ କେତେ ବଢ଼ିଆ ଲାଗୁଛି। ଆଉ ଏଥର ପାଣିର ବାହାव ବହୁତ ହି ତେଜ, ବହୁତ ଜ୍ୟାଦା। ମାନେ ଦେଖିପାରୁଥିବେ ଏଇଗୁଡ଼ାକରେ ପୁରା ଫୁଲ୍, ଏଇ ଚଟ୍ଟାନ ଗୁଡ଼ାକରେ ଦେଖିପାରୁଥିବେ ପାଣି ଏକଦମ ଫୁଲ୍ ହେଇକି ଯାଉଛି। ଦେଖନ୍ତୁ କେତେ ଖତରନାକ। ପ୍ରିଭିୟସ୍ ଟାଇମ୍ ଆମେ ସେଠି କ୍ୟାମ୍ପିଂ କରିଥିଲେ, ଟ୍ରାଏ କରିବି ଆଜି ବି ସେଠି କ୍ୟାମ୍ପିଂ କରିବାକୁ। ବାକି ଇଏ ହେଉଛି ତାର ସରାଉଣ୍ଡିଂର ଲୋକେସନ୍।
ବର୍ତ୍ତମାନ ପୁରା ସନଲାଇଟ୍ ଡାଉନ୍ ହେଇଯାଇଛି, ମାନେ ଏବେ ପୁରା ସନସେଟ୍ ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ, ଏଠି ପୁରା ସନ୍ଧ୍ୟା, ମାନେ ଆଉ ଲାଇଟିଂର କୌଣସି ବ୍ୟବସ୍ଥା ନାହିଁ କି ମୋ ପାଖରେ ବି ସ୍ପେଶିଆଲି ଲାଇଟିଂର କୌଣସି ମଧ୍ୟ ବ୍ୟବସ୍ଥା ନାହିଁ। ଯେହେତୁ ମୋ ପାଖରେ ଲାଇଟ୍ ନାହିଁ ଆଉ ଆଜି ମୋତେ କରିବାକୁ ପଡ଼ୁଛି ମାନେ ରିଭର ସାଇଡ୍ କ୍ୟାମ୍ପିଂ, ତ ମୋତେ ପୁରା ଲାଉଡଲି କହିବାକୁ ପଡ଼ୁଛି, କାହିଁକି ନା ମୋ ପାଖରେ ମାଇକ୍ ନାହିଁ। ସୋ ରିଭରର ସାଉଣ୍ଡ ବି ବହୁତ ବେଶୀ ଅଛି, ତ ମୋତେ ସେଇଥିପାଇଁ ପୁରା ଚିଲେଇ ଚିଲେଇ ଆପଣମାନଙ୍କ ସହିତ କଥା ହେବାକୁ ପଡ଼ୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଚିକେନଟାକୁ ଧୋଇ ଦେଇଛି ସନଲାଇଟ୍ ଡାଉନ୍ ହେବା ପୂର୍ବରୁ, ମାନେ ସନସେଟ୍ ହେବା ପୂର୍ବରୁ। ଦେନ୍ ଏବେ ଆଜି ଆମେ ଆମ କ୍ୟାମ୍ପିଂରେ କରିବାକୁ ଯାଉଛେ ଚିକେନ ପକୋଡ଼ା, ସବୁଠୁ ଇଜି ଆଣ୍ଡ ବେଷ୍ଟ, କାହିଁକିନା ମୋ ପାଖରେ ଆଜି ସେତେ ସମୟ ନଥିଲା ଯେ ଅନ୍ୟାନ୍ୟ ଜିନିଷ ମୁଁ ପରଚେସ୍ କରିକି ଆଣିପାରିଥାନ୍ତି। ଦେନ୍ ଆମର ଦେଖିପାରୁଥିବେ, କ୍ୟାମ୍ପିଂ ଟେଣ୍ଟଟା ସେଟ୍ ହେଇଯାଇଛି ଆଉ ଗାଡ଼ି ଆମର ସେଠି ଅଛି। ତ ଗାଇସ୍, ଆଜିକାର ଯେଉଁ ଜାଗାରେ କ୍ୟାମ୍ପିଂ ହେଉଛି, ଏଇ ଜାଗା ହେଉଛି ସବୁଠୁ ଖତରନାକ, କାହିଁକିନା ଏଠି ତିନି ଚାରିଟା ବହୁତ ହି ଅଘଟଣା ଘଟିଛି। ମାନେ ଏଠି ଲୋକଙ୍କର ତିନି ଚାରି ଜଣଙ୍କର ଜୀବନ ଯାଇଛି ଆଉ ବହୁତ ହି ଖତରନାକ ଜାଗା, ବହୁତ ଭୟାନକ ଜାଗା। ଦିନରେ ତ ଏ ଜାଗା ବହୁତ ସୁନ୍ଦର ଲାଗେ, ବହୁତ ପର୍ଯ୍ୟଟକ, ବହୁତ ଲୋକାଲ୍ସ ଆସନ୍ତି, କିନ୍ତୁ ରାତିରେ ଏ ଜାଗା ବହୁତ ହି ଭୟଙ୍କର ରୂପ ଗ୍ରହଣ କରେ। ମାନେ ଆଜି ଦେଖିବା ଆମ ସହିତ କ'ଣ ଏକ୍ସପିରିଏନ୍ସ ହେଉଛି। କିନ୍ତୁ ପ୍ରିଭିୟସ୍ ଭିଡ଼ିଓରେ, ମାନେ ପ୍ରିଭିୟସ୍ କ୍ୟାମ୍ପିଂ ଠାରେ ଏଇଠି ଯେଉଁ ମୁଁ କ୍ୟାମ୍ପିଂ କରିଥିଲି, ମୁଁ ରାତିରେ କ୍ୟାମ୍ପିଂ ଟେଣ୍ଟରୁ ବାହାରକୁ ବାହାରି ପାରିନଥିଲି, ମାନେ ଏତେ ଭୟାନକ ଥିଲା। ଆଉ ଆଜିର ଏକ୍ସପିରିଏନ୍ସ କ'ଣ ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାକି ମୋ ପାଖରେ ଲାଇଟିଂ ନାହିଁ କି ମାଇକ୍ ନାହିଁ, ଗୋଟେ ସାହସ ଅଛି, ଗୋଟେ ଜଜବା ଅଛି, ସେଇ ଜଜବା ଆଉ ସାହସରେ ମୁଁ ଏଠି ଅଛି। ତ ଆପଣମାନଙ୍କୁ ନିହାତି ଆଜିର କ୍ୟାମ୍ପିଂ ବ୍ଲଗ୍ ଭଲ ଲାଗିବ। ଏଣ୍ଡ ଦେଖିପାରୁଥିବେ, ମୋର ସବୁ ସେଟଅପ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମର କୁକିଂ ପ୍ରୋସେସଟା ଆରମ୍ଭ କରିଦେବା, କାହିଁକିନା ଏଠି ବହୁତ ହି ମାନେ ରାତି ହେଇଯିବ। ଆଉ ରାତି ହେଇଗଲେ ମୋ ପାଖରେ ଲାଇଟିଂର ସେତେ ବ୍ୟବସ୍ଥା ହିଁ ନାହିଁ। ଗୋଟେ ଲାଇଟ୍ ଅଛି, ଯୋଉଟାକି ଏତେ ଭଲରେ ଲାଗେନି। ସୋ let's go guys, ଆମକୁ ଏବେ କୁକିଂର ପ୍ରୋସେସଟା ଆରମ୍ଭ କରିଦେବାର ଅଛି। ସୋ ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ ଅଣ୍ଡାଟା ଅଛି, ଅଣ୍ଡା ପୁରା ଫାଟି ଯାଇଛି। ତ ଗାଇସ୍, ବାକି ଆମର ଚିକେନଟା ପୁରା ଧୁଆ ହେଇକି ଭଲ ଭାବରେ ଆସିସାରିଛି। ଆଉ ଏଠି ଆମର ମେରିନେଟ୍ ସାମାନ ସବୁ ଅଛି, ଆରାରୁଟ୍ ପାଉଡ଼ର, ମସଲା ମସଲି ଆଉ ଏଠି ଅଣ୍ଡା। ତ ଏବେ ବଢ଼ିଆରେ ୟାକୁ ଚିକେନଟାକୁ ଭଲ ଭାବରେ ମେରିନେଟ୍ କରିଦେବା। ଲାଲ ମିର୍ଚ, ସୋ ଗାଇସ୍, ଦେଖିପାରୁଥିବେ, ଆମର ଚିକେନଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି ଆଉ ବହୁତ ଲାଜେଦାର ଦେଖାଯାଉଛି। ତ ଏବେ ବାସ୍ ୟାକୁ ଛାଡ଼ିଦେବା ଅଧଘଣ୍ଟା ପାଇଁ। ତ ଗାଇସ୍, ଏବେ ଚିକେନ ମ୍ୟାରିନେଟ୍ କରିକି ପୁରା ଅଧଘଣ୍ଟାରୁ ଉପରେ ହେଇସାରିଲାଣି ଆଉ ଏମିତି ଲାଗୁଛି ପୁରା ଲାଇଟିଂ ହେଉଛି, ମାନେ ବିଜୁଳି ମାରୁଛି, ଲାଇଟିଂ ହେଉଛି, ଲାଗୁଛି ରାତିରେ ବର୍ଷା ହେଇପାରେ ମେ ବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଚିକେନ ପକୋଡ଼ା ଗୁଡ଼ାକୁ ଛାଣିଦେବା, କାହିଁକିନା ଏଠି ପୁରା ରାତିରେ ବର୍ଷା ହେଇପାରେ ଆଉ ଲାଇଟ୍ର ବି ବନ୍ଦୋବସ୍ତ ବହୁତ କମ୍ ମୋ ପାଖରେ। ତ ଚାଲନ୍ତୁ, ଫଟାଫଟ କାମ କରିଦେବା, ଏବେ ଚିକେନଟାକୁ ଛାଣିଦେବା।
ସୋ ଗାଇସ୍, ଇଏ ଦେଖିପାରୁଥିବେ ଆମର ଚିକେନ୍ ପକୋଡ଼ା ମସ୍ତ ଛାଣିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଟାଇମ୍ ଦେଖିବେ, ଏଠି ହେଉଛି ଏବେ 8ଟା ବାଜିବଣି, ତ 7:50। ତ ଜଲ୍ଦି ଜଲ୍ଦି ଖାଇଦେବା। ଚିକେନ୍ ପକୋଡ଼ା ବି ରେଡ଼ି ହେଇଯାଇଛି ଆଉ ମୁଁ ଆସିଯାଇଛି ଆମର ଟେଣ୍ଟ ଭିତରକୁ। ସୋ ଗାଇସ୍, ମସ୍ତ ଖାନା ପିନା କରିକି ମୁଁ ପଳେଇ ଆସିଛି ଭିତରକୁ। ଦେନ୍ ଏବେ ଶୋଇବାର ଟାଇମ୍ ଆସିଲାଣି। ଦେନ୍ ଟାଇମ୍ ଏବେ ଦେଖିପାରୁଥିବେ, ଏବେ ବାଜିଛି, ଆମର ଟାଇମ୍ ହେଉଛି 9ଟା ପାଖାପାଖି ହେଲାଣି। ତ ଏବେ ଶୋଇବା। ଆଉ କେଜାଣି ଆଜିର ଏକ୍ସପିରିଏନ୍ସ କ'ଣ ରହିବ। ବାକି ବହୁତ ଖତରନାକ ଆଉ ବହୁତ ଥ୍ରିଲର ଫିଲ୍ ହେଉଛି ଭାଇ, କାହିଁକିନା ଜାଗାଟା ବହୁତ ଆମର ଖତରନାକ ଜାଗା। ଯଦି କିଛି ହେବନି ତ ତମ ଭାଇ ତମକୁ ସକାଳେ ଦେଖାହେବ। ଆଉ ଦେଖାଯାଉ କ'ଣ ହେଉଛି ଆଜି ରାତିରେ। ଯାହା ବି କିଛି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଦେଖା ହେବ ପୁଣି ସକାଳେ। ଏବେ ଖାଇବା ପିଇବା ହେଇଯାଇଛି, ସବୁ ସାମାନ ବି ମୁଁ ଭିତରକୁ ନେଇ ଆସିଛି। ବାକି ବହୁତ ଥ୍ରିଲର, ବହୁତ ମାନେ ବହୁତ ଥ୍ରିଲର ଫିଲ୍ ହେଉଛି, କାହିଁକିନା ମାନେ ବହୁତ ଖତରନାକ ଜାଗାରେ ଆଉ ମୁଁ ଜଣେ ହିଁ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଶୋଇବା ଆଉ ସକାଳେ ହିଁ ଆପଣମାନଙ୍କ ସହିତ ଦେଖା ହେବା। ସୋ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଏବେ ହେଇଯାଇଛି ସକାଳ ଆଉ ଦେଖିପାରୁଥିବେ ମୋ ପଛରେ ବହୁତ ବଢ଼ିଆ ଲୋକେସନ୍ କରି ରଖିଛି, ମାନେ ନଦୀ ସାଇଡ଼୍ରେ ଆଜି ଆମର କ୍ୟାମ୍ପିଂ ହେଲା। ଆଉ ମୋ ଭଏସଟା ପୁରା ବସିଯାଇଛି, ପୁରା ମାନେ ପୁରା। ତ ସେତେ ମୁଁ ଲାଉଡ଼ଲି ମାନେ କହିପାରୁନି, ଏତେ ଏନର୍ଜି ବି ନାହିଁ ସକାଳେ। ତ ଆଜିକାର ଆମର କ୍ୟାମ୍ପିଂ ଲୋକେସନ୍ ବହୁତ ହି ବଢ଼ିଆ ଥିଲା। ତ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାରେ ଆଜି ଆମର ବ୍ୟୁଟିଫୁଲ୍ ମର୍ଣ୍ଣିଂ ହେଇଯାଇଛି। ବାକି ବହୁତ ହି ବଢ଼ିଆ ଲାଗୁଛି ୟାର, ନେଚର ସହିତ ଯୋଡ଼ି ହେଇକି ରହିବା ପାଇଁ। ମାନେ ପ୍ରତ୍ୟେକ ୟଙ୍ଗଷ୍ଟର ମାନଙ୍କର, ପ୍ରତ୍ୟେକ ଆଡ଼ଭେଞ୍ଚର୍ସ ଲଭର ମାନଙ୍କର ମାନେ ଗୋଟେ ଡ୍ରିମ୍ ଥାଏ ଯେ ଆମେ ଗୋଟେ ନେଚର ସହିତ ରହିବୁ, ନେଚର ସହିତ ମାନେ ଉଠିବୁ, ନେଚର ସହିତ ବସିବୁ, ଖାଇବୁ, ମାନେ ନେଚର ସହିତ। ଯେଉଁମାନେ ନେଚର ଲଭର ନା, ତାଙ୍କୁ ଏମିତିଆ ନେଚର ବହୁତ ପସନ୍ଦ ହେଇଥାଏ। ଦାରିଙ୍ଗବାଡ଼ିର most famous and most visit location Lovers ପଏଣ୍ଟରେ ଆଉ ଆଜି ଆମର ଏଇଠି ବ୍ୟୁଟିଫୁଲ୍ ଗୁଡ୍ ମର୍ଣ୍ଣିଂ ହେଇଯାଇଛି। Once again, good morning and welcome back to the morning vlog, guys. ଆଉ ଆପଣ ଯେମିତି ରେକମେଣ୍ଡ କରୁଥିଲେ, ଭାଇ ନାଇଟ୍ କ୍ୟାମ୍ପିଂ କରନ୍ତୁ, ନାଇଟ୍ କ୍ୟାମ୍ପିଂ କରନ୍ତୁ, ଫାଇନାଲି ଆପଣଙ୍କ ଭାଇ ନାଇଟ୍ କ୍ୟାମ୍ପିଂ କରିସାରିଛି।
ଆଉ ବ୍ୟୁଟିଫୁଲ୍ ମର୍ଣ୍ଣିଂ ବି ହେଇସାରିଛି ଗାଇସ୍। ଜଙ୍ଗଲ ବୁଲା ଚାଲିଛି ଆମର। କାଠି ଗୋଟେ ଭାଙ୍ଗିବା, ଦାନ୍ତ କାଠି। ଆଜି ଆମେ କରିବା ଦାନ୍ତ କାଠି, ଦାତୁନ କରିବା, ଦାତୁନ। ମିଳିଗଲା ଆମର ଦାନ୍ତ କାଠି। ତ ଗାଇସ୍, ବଢ଼ିଆ ସକାଳୁ ସକାଳୁ ଦାନ୍ତ କାଠି, ବ୍ରସ୍ ଫ୍ରସ୍ ହେଇଯାଇଛି, ମୁଁ ଫ୍ରେଶ୍ ହେଇଯାଇଛି। ତ ଟିକେ ନଦୀ ପାଣିରେ ଗାଧେଇକି ଯିବା, ତ ମଜା ଆସିବ ୟାର ଏକଦମ ପୁରା। ସକାଳୁ ସକାଳୁ 6ଟା ଅଧେ ହେଉଛି, ପୁରା ଫ୍ରେଶ୍ ଲାଗିବ, ତାଜା ତାଜା ଫ୍ରେଶ୍। ପାଣି ଦେଖିପାରୁଥିବେ କେତେ ଥଣ୍ଡା ଅଛି, ଆଉ ନଦୀ ପାଣି ସିଏ ବି। ଭାଇ, ନଦୀ ଝରଣା ପାଣିରେ ଗାଧେଇବାର ମଜା ହିଁ କିଛି ଅଲଗା। ଭସେଇକି ନେଇଯିବ ନା କ'ଣ, ପୁରା ଏତେ ପାଣି। ଏଇ ଦେଖ କେମିତି ଲହଡ଼ି ତାର ଦେଖ, ପୁରା ସେଠୁ ଆସୁଛି। ମସ୍ତ ଗାଧୁଆ ପାଧୁଆ ହେଇଗଲା ସକାଳୁ ସକାଳୁ, ଆଉ ବଢ଼ିଆ ଲାଗୁଛି ଏକଦମ ଫ୍ରେଶ୍। ନଦୀ ପାଣିରେ ଗାଧେଇକି ନେଚର ସହିତ ରହିକି ମଜା ଆସିଗଲା। ବର୍ତ୍ତମାନ ନା ମୁଁ ଗାଧେଇକି ବଢ଼ିଆରେ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏବେ ସକାଳର ଆଜିର ବ୍ରେକଫାଷ୍ଟ ହେବ ଆମର ସେଇ ଚିକେନ ପକୋଡ଼ା। କିଛି ଚିକେନ ପକୋଡ଼ା କାଲି ମୁଁ ରାତିରେ ରଖିଥିଲି, ମାନେ ସକାଳେ ଖାଇବା ପାଇଁ ବୋଲିକି। ତ ଆମର ସକାଳୁ ସକାଳୁ ଏବେ ବଢ଼ିଆରେ ଏଇ ଝରଣାରେ, ମାନେ ନଦୀରେ ବସିକି ଏଠି ଚିକେନ ପକୋଡ଼ା ଛାଣିବା ହେଉଛି। ଚେୟାରରେ ବସିକି ଦେଖିପାରୁଥିବେ, ପଛକାନିର ଲୋକେସନ୍ ଦେଖନ୍ତୁ, ଏକଦମ ବଢ଼ିଆ ଲାଗୁଛି ନା? ବଢ଼ିଆ ନଦୀ ଝର ଝର ହେଇକି ଝରୁଛି, ବଢ଼ିଆ ଗାଧେଇକି ପଳେଇ ଆସେ। ତ ଚାଲନ୍ତୁ ଏବେ ସକାଳର ବ୍ରେକଫାଷ୍ଟ ଚିକେନ ପକୋଡ଼ା କରିବା। ଗାଇସ୍ ୟାର, କି ମସ୍ତ ଲୋକେସନରେ ମୁଁ ଆଜି ଅଛି। ମାନେ ଏମିତିଆ ଏମିତିଆ ଜାଗା ନା, ମାନେ ଏମିତି ଟାଇମ୍, ଜାଗା ତ ସେମ୍ ଆସିଯିବ, ବଟ୍ ଏଇ ଟାଇମ୍, ଏ ସିଚୁଏସନ୍, ଏଇ ଫ୍ରେମ୍, ଏ ଜିନିଷ ଆଉ ଏଗେନ୍ ରିପିଟ୍ ହେବନି। ସୋ ଜୀବନକୁ ଭଲ ଭାବରେ अच्छी तरीके से, ମାନେ ଏକଦମ ବଢ଼ିଆରେ ବଞ୍ଚିବାର ଅଛି ପୁରା, ମାନେ ବହୁତ ଭଲ ଭାବରେ। ଭାଇ, କିଏ ଜାଣିଛି କେତେବେଳେ କ'ଣ ହେବ, କିନ୍ତୁ ଏଇ ସମୟ, ଏଇ ଯେଉଁ ସମୟ ଚାଲିଛି ଗାଇସ୍, ଏଇଟା ଆଉ କେବେ ଫେରି ଆସିବନି। ୱାନ୍ସ ଏଇଟା ଗଲା ଗଲା, ଏ ଭିଡ଼ିଓ ୱାନ୍ସ ଅପଲୋଡ଼ ହେଇଗଲା ହେଇଗଲା, ନେକ୍ସଟ ଏ ଭିଡ଼ିଓ ଆଉ ଆସିବନି। ଅଲଗା ଭିଡ଼ିଓ, ଅଲଗା ବ୍ଲଗ୍, ଅଲଗା ଟାଇମ୍, ଅଲଗା ଜିନିଷ ଆସିବ। ସେଇଥିପାଇଁ ମୁଁ କହୁଛି, ଜୀବନଟାକୁ ଏକଦମ ଭଲ ଭାବରେ ବଞ୍ଚିବାର ଅଛି। ଗୋଟେ ହିଁ ତ ଲାଇଫ୍, ତାକୁ ଭଲ ଭାବରେ, ମାନେ ଦୁଃଖ ହଉ ସୁଖ ହଉ, ଦୁଃଖ ଆସିବ, ହେଲେ ବି ତାକୁ ମାନେ ଓଭରକମ୍ କରିବାର ଅଛି ଦୁଃଖଟାକୁ ବି। ଆଉ ଭଲ ଭାବରେ, ମାନେ ଗୋଟେ ଟାଇମ୍ ଆସିବ, ଗୋଟେ ଭଲ ଟାଇମ୍ ବି ଆସିବ, ଭଲ ଭାବରେ ମାନେ ବଞ୍ଚିବାକୁ ପଡ଼ିବ। ଓହୋ, କି ମସ୍ତ ଗାଇସ୍! ତ ଫାଇନାଲି ଆମର ଚିକେନ ପକୋଡ଼ା ହେଇଯାଇଛି। ଆଉ ସେଇଟା ବି ଦେଖନ୍ତୁ କେଉଁ ଲୋକେସନରେ ଭାଇ, କ୍ୟାମ୍ପିଂ ସାଇଟ୍ର ଲୋକେସନରେ, ଯେଉଁଟାକି ଲଭର୍ସ ପଏଣ୍ଟ, ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟରେ ଆଜି ଆମର ହେବାକୁ ଯାଉଛି chicken pakora breakfast. So guys, finally ଆମର ସୋଲୋ କ୍ୟାମ୍ପିଂ ସରିଯାଇଛି, ଆଉ ସେଇଟା ବି ମାନେ ଦାରିଙ୍ଗବାଡ଼ିର ଫେମସ୍ ଜାଗା ଲଭର୍ସ ପଏଣ୍ଟରେ। ଆଉ ସୋଲୋ କ୍ୟାମ୍ପିଂ ଯେଉଁମାନେ କରିଛନ୍ତି, ସେଇମାନେ ଜାଣିଛନ୍ତି ଭାଇ, ମାନେ କେତେ ଥ୍ରିଲର, କେତେ ଆଡ଼ଭେଞ୍ଚର ମେହସୁସ ହୁଏ।
ଭାଇ, ରାତିରେ ମାନେ तरह तरह की ସାଉଣ୍ଡସ୍ ଆସେ, ମାନେ ବିଭିନ୍ନ ଜିନିଷ ତୁମ ମାଇଣ୍ଡରେ ଆସେ। ରାତି ଯାକ ମାନେ ଶୋଇବାକୁ ପଡ଼େନି, ପୁରା ରାତି ଯାକ ଆଲର୍ଟ ହେଇକି ରହିବାକୁ ପଡ଼େ, କେତେବେଳେ କିଛି ହେଇଯିବ କି, କେତେବେଳେ କିଛି ହେଇଯିବ କି। ତ ମୋ ସାଥିରେ ବି ମାନେ ବହୁତ, ମାନେ ମୁଁ ଯଦି ଏକ୍ସପିରିଏନ୍ସ ସେୟାର କରିବି, ପ୍ରିଭିୟସ୍ କ୍ୟାମ୍ପିଂ ଅପେକ୍ଷା ମାନେ ଆଜି ମୁଁ ଶାନ୍ତିରେ ଶୋଇପାରିଲି। ଯେଉଁ ପ୍ଲେସ୍କୁ ଆମେ ବାରମ୍ବାର ଯାଉ, ସେଇ ପ୍ଲେସ୍ ନା ଆମ ପାଇଁ ଫ୍ୟାମିଲିୟର ହେଇଯାଏ, ମାନେ ଆମେ ତା ସହିତ ଆକ୍ୱେଣ୍ଟେଡ୍ ହେଇଯାଉ। ବଟ୍ ସାଉଣ୍ଡ ତ ଗାଇସ୍ ବହୁତ ଅଜୀବ ଅଜୀବ ପ୍ରକାର ସାଉଣ୍ଡ ଆସିଲା। ବଟ୍ ଏନି ହାଉ, ସୋଲୋ କ୍ୟାମ୍ପିଂରେ ଏମିତି ହୁଏ ହିଁ। ତ ଏଇଟା ଥିଲା ଗାଇସ୍ ଆମର ସୁନ୍ଦର ବଢ଼ିଆ ଆଉ ନାଇଟ୍ କ୍ୟାମ୍ପିଂ, ଆଉ ସେଇଟା ବି ସୋଲୋ କ୍ୟାମ୍ପିଂ। ତ ଫାଇନାଲି ଆମର ସୋଲୋ କ୍ୟାମ୍ପିଂ ସମାପ୍ତ ହେଇଯାଇଛି। ବର୍ତ୍ତମାନ ଘରକୁ ଯିବା, ଘରେ ବି ସମସ୍ତେ ବ୍ୟସ୍ତ ହେଉଥିବେ। ତ ଭିଡ଼ିଓକୁ କରୁଛି ଏଇଥିରେ ସମାପ୍ତ। ଆଉ ହଁ ଗାଇସ୍, ମୁଁ ଜାଣିଛି ପ୍ରତ୍ୟେକ ୟଙ୍ଗଷ୍ଟାର ମୋର ଭାଇ ଭଉଣୀମାନଙ୍କୁ, ଆପଣଙ୍କୁ ଏଇ ସୋଲୋ କ୍ୟାମ୍ପିଂ ବହୁତ ହି ବଢ଼ିଆ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଇ bye bye, take care. And guys, ଏଇ ବ୍ଲଗ୍ଟା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋର ଏଇ ସୋଲୋ ନାଇଟ୍ କ୍ୟାମ୍ପିଂ କେମିତି ଲାଗିଲା। Love you guys.